ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବଢ଼ିଆ ଅଛନ୍ତି। ତ ଆଜି ହେଉଛି ମହାଶିବରାତ୍ରି, ତ ସେଥିପାଇଁ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିଛି ଆପଣମାନଙ୍କ ଡିମାଣ୍ଡରେ। କିଛି ଦିନ ହେଲା ବହୁତ ଗେପ୍ ହେଇଯାଉଛି ଭିଡ଼ିଓରେ, ମୁଁ ଜାଣିପାରୁଛି, ବଟ୍ ମୋତେ ଟାଇମ୍ ହେଉନି ଯେତିକି ଭିଡ଼ିଓରେ ଟାଇମ୍ ଦେବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଜେନୁଇନଲି ଯେଉଁମାନେ ଭିଡ଼ିଓ କରୁଥିବେ, ତ ଆପଣମାନେ ତ 15-20 ମିନିଟ୍ ଗୋଟେ ଲଙ୍ଗ୍ ଭିଡ଼ିଓ ଦେଖି ଦେଉଛନ୍ତି, ବଟ୍ ତା ପଛରେ 2, 2.5, 3 ଘଣ୍ଟା ବା ଦିନ ସାରାର ଟାଇମ୍ ଲାଗିଯାଏ। ତାପରେ ପୁଣି ଏଡ଼ିଟିଂ ବଗେରା ଦୁନିଆ। ତ ସେଥିପାଇଁ ମୁଁ ରେଗୁଲାରଲି ଦେଇପାରୁନି। ତ ଭାବିଲି ଆଜି ଗୋଟେ ଶିବରାତ୍ରିର ବ୍ଲଗ୍ ଆପଣମାନଙ୍କୁ ଦେବି। ତ ମୁଁ ଭୋର 5ଟାରୁ ଅଲରେଡ଼ି ଉଠିଗଲିଣି ଆଣ୍ଡ ସେତେବେଳେ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି କରିବି, ବଟ୍ ଟାଇମ୍ ହେଉନି। ସବୁ କାମ ସରିଲା ବେଳକୁ ଏବେ ଭାବିଲି ନା, ଫାଇନାଲି ଆଜି ଗୋଟେ ବ୍ଲଗ୍ ମୁଁ ଯେମିତି ହଉ କରିବି। ତ ଏବେ ବାଜିଛି ଦେଖନ୍ତୁ 6:30, ଆପଣଙ୍କୁ ଦିଶୁନି, ଲାଇଟ୍ ପଡ଼ୁଛି। ତ 6:30 ହେଇଛି। ମୁଁ 5ଟାରୁ ଉଠିକି ସବୁ କାମ ଅଲରେଡ଼ି ଡନ୍ ହେଇଯାଇଛି ମୋର। ଆଣ୍ଡ ହବିଙ୍କ ପାଇଁ ଟିକେ ଯାହା ହଉ ବନେଇ ଦେଇକି ଯିବି, କାହିଁକିନା ସେ ତ ଖାଇବେ। ଆଜି ଶୀଘ୍ର ପୂଜା କରିବା ପାଇଁ ଯିବୁ, ନହେଲେ ମନ୍ଦିର ଭିଡ଼ ହେଇଯିବ। ତ ଭାଉଜ ଆସିବେ ମୋତେ ନେବା ପାଇଁ, ତାଙ୍କ ସହିତ ଆଜି ଶିବରାତ୍ରିର ହୋଲ୍ ଡେ ଆପଣମାନେ ଦେଖିବେ। ତ ହବିଙ୍କ ପାଇଁ ଖାଲି ଗୋଟେ ଭଜା ହିଁ ବସେଇଛି, ତ ଭଜା କରିଦେଲେ ସେ ତାଙ୍କର ଯାହା ହଉ ଖାଇଦେବେ। ତ ଚାଲନ୍ତୁ, ଆଜି ପୁରା ହୋଲ୍ ଡେ ବ୍ଲଗ୍ ଆପଣମାନେ ଦେଖନ୍ତୁ। ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମହାଦେବ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଉ ଭିଡ଼ିଓ କରିକି ଲେଟ୍ କରିବାନି, କାହିଁକିନା ଅଲରେଡ଼ି ମୋର ବହୁତ କାମ ଅଛି, ଗାଧୁଆ, ଘର ପୂଜା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଖାଲି ଗୋଟା ଜିରା ପକେଇକି ମୁଁ ଭାଜୁଛି, କାହିଁକିନା ଯେହେତୁ ଆଜି ପିଆଜ ରସୁଣ ହେବନି, ସେଥିପାଇଁ ଟିକେ ଭଜା କରିକି ଦେଲେ ସେ ତାଙ୍କର ଖାଇଦେବେ। ତ ସକାଳର ସବୁ କାମ ସାରିକି ମୁଁ ଆସିଗଲି ଏବେ ଗାଧେଇ ପାଧେଇ ସାରି ଘଟ ବସାଇବା ପାଇଁ। ବହୁତ ଜଣ ଅଛନ୍ତି ଯେଉଁମାନେ ଭୋରରୁ ବସାନ୍ତି, କିନ୍ତୁ ମୁଁ ସବୁଦିନ ଗାଧେଇ ସାରିକି ଘଟ ବସାଏ। ଏଇଠି ମ୍ୟାକ୍ସିମମ୍ ସମସ୍ତେ ଗାଧେଇ ସାରିକି ହିଁ ବସାନ୍ତି। ତ ଭାବିଲି ଆଗ ଘରର ଠାକୁର ପୂଜା ସାରିଦେବି, ତାପରେ ପୁଣି ଆମେ ମନ୍ଦିର ଯିବୁ ଭାଉଜଙ୍କ ସହିତ। ତ ଏଇଠି ମୁଁ ଘର ଠାକୁରଙ୍କୁ ପୂଜା କରୁଛି। ମୋତେ ଯେମିତି ଆସେ ପୂଜା, ମୁଁ ସେମିତି ହିଁ କରେ। ମୋତେ ଲାଗେନି କାହାକୁ ମୁଁ ଫଲୋ କରିକି ପୂଜା କରିବି, ବଟ୍ ମୁଁ ଶିଖେ, ସମସ୍ତଙ୍କ ପାଖରୁ ଶିଖେ, ବଟ୍ ପ୍ରପର୍ ମୁଁ ଫଲୋ କରେନି। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗେ, ମୁଁ ସେଇଭଳିଆ ହିଁ କରେ, ବଟ୍ ମନରୁ ସେତିକି ଭକ୍ତି ଥିବା ଦରକାର। ଦେଖନ୍ତୁ, ଆମେ ଆଜି ମନ୍ଦିରକୁ ପୂଜା କରିବା ପାଇଁ ଗଲେ ବି, ବିଭିନ୍ନ ମନ୍ଦିରକୁ ଗଲେ ବିଭିନ୍ନ ପ୍ରକାର ନନା ଅନ୍ୟ ପ୍ରକାର ପୂଜା କରିବେ। ତ ସମସ୍ତଙ୍କ ତାହେଲେ ଆମେ କ'ଣ ସେଠି କହିବା ସମସ୍ତଙ୍କ ପୂଜା କରିବା ଶୈଳୀ ଭୁଲ ବୋଲି? ଆମେ ସେଇଠୁ କିଛି କିଛି ଶିଖିବା ଯେଉଁଟାକି ଆମକୁ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ତ ସେଇଭଳିଆ ମୁଁ ବି କରେ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଭଳିଆ କରେ। ବାସ୍, ପୂଜା କରିବାଟା ମନ ଭିତରୁ ହେବା ଦରକାର। ତ ଏଇଠି ସବୁ ଠାକୁରଙ୍କ ପୂଜା ମୁଁ ସାରିଦେଲି। ଘରେ ମହାଦେବଙ୍କ ପୂଜା ସାରିଦେଇକି ମୁଁ ପୁଣି ରେଡ଼ି ହେବି ଯିବା ପାଇଁ। ତ ନିହାତି ଭାବେ ସବୁଦିନ ଆଳତି ଟିକେ କରିବା ନିହାତି ଜରୁରୀ। ମୁଁ ଆଳତିଟା ସବୁଦିନ କରେ ଠାକୁରଙ୍କର। ଆଉ ଏବେ ତ ଠାକୁର ଘର ସେପାରେଟ୍ ହେଲା ବେଳକୁ ମୋର ପୂଜା ପାଇଁ ମୋତେ 20-25 ମିନିଟ୍ ଲାଗି ହିଁ ଯାଉଛି ଏଇସବୁରେ। ତ ବିଶେଷ କରି ପୂଜା ପାର୍ବଣ ଦିନ ଗୁଡ଼ାକରେ ଝୁଣା ଟିକେ ନଦେଲେ ଭଲ ଲାଗେନି। ତ ଘର ଚାରିଆଡ଼େ ମୁଁ ଟିକେ ଝୁଣା ବୁଲେଇ ଦେଲି, ଯାହାଫଳରେ ଟିକେ ପଜିଟିଭ୍ ଭାଇବ୍ସ ଆସେ। ଆଉ ବିଶେଷ କରି ଜାଗର ପାଇଁ ତ ବହୁତ ଏକ୍ସାଇଟେଡ଼ ଲାଗେ। ଆପଣମାନେ ବ୍ରତ କରିଛନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ମୁଁ ଚାଲିଲି ମନ୍ଦିରକୁ। ତ ଗାଇଜ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଏଇଟା ଗୋଟେ ମୋର ନୂଆ ସାର୍ଟଟେ ଥିଲା, ତ ମୁଁ ପିନ୍ଧିଦେଇଛି ନୂଆ ସାର୍ଟଟେ। କେମିତି ଦେଖାଯାଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆମ ଅଳତା ବି ପିନ୍ଧି ସାରିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ପୂଜା କରିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼, ବଟ୍ ମନ୍ଦିର ତ ପ୍ରବଳ ଭିଡ଼ ଥିବ ମୁଁ ଜାଣିଛି। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା ମନ୍ଦିର ଭାଉଜଙ୍କ ସହିତ, ଆଉ ଲେଟ୍ ନ କରିକି ଚାଲ। ମୋର ଅଳତା ମୁଁ ପିନ୍ଧିଛି। ମୋ ତ ପାଦ ତ ପୁରା ଛୋଟ ଛୋଟ, ସେଇଥିରେ ଅଳତା ପୁରା ମୁଁ ଭରିକି ପିନ୍ଧିଦେଇଛି। ଆମ ଜାଗା ଏଇଟା ତ ମାନେ ବିଭିନ୍ନ ପ୍ରକାର ସିମେଣ୍ଟ ବସ୍ତା ଯେଉଁ ଅଛି, ଏଇଟା ହେଉଛି ଆମ ଜାଗା। ଏଠି ସମସ୍ତେ ଦୀପ ଜାଳିବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରରେ ବୋଧେ ଦୀପ ଜାଳିବି। ଭାଉଜର ମୋର ଆଜି ସେମ୍ କଲର୍ ଶାଢ଼ୀ। ତୁମର ମୋର ଆଜି ସେମ୍ କଲର୍ ଶାଢ଼ୀ ନା? ମନ୍ଦିର ଆମେ ଏବେ ବାହାରିଲୁ ମାଗଣା ସରବତ ପିଇବା ପାଇଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଶାଢ଼ୀ ଆଜି ମ୍ୟାଚ୍ ହେଇଛି, ହେଲା ଆମେ ଇଣ୍ଟେନସନାଲି କରିନୁ, କିନ୍ତୁ ହେଇଯାଇଛି। ଜଲ ଯାଏंगे सब। ପାଉସ ପାଉସ ବାସ୍ନା।
ମୁଁ କେନେ କହନା?
ଥାଉ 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 ଥାଉ।
କେନେ କୁହନା? ମୁଁ ଯୋଉ ଅଳତାଟା ପିନ୍ଧି ସାରି ତାର ସିରମ ଲଗେଇଥିଲି।
କିଛି ଜଣା ହିଁ ପଡୁନି ତ।
ଜଣା ପଡୁଛି, ଦେଖ।
ଆପଣମାନେ କହିବେ ହେଲା। ଛି, ଲୋକ କହିବେ କିସ ହଉଛନ୍ତି। ଇଏ ମାଗଣା ସରବତ ଏଠି ପିଉଛନ୍ତି। ମାଗଣା ସରବତ ପିଇକି କେମିତି ଲାଗିଲା କୁହ। ମାଗଣା ପିଉଛ, ଦେଖି ଚାହିଁକି କହିବ କେମିତି ଲାଗୁଛି।
ସେ ୟୁଟ୍ୟୁବ ଇଏ କର ନା।
ଥାଉ, ତୁମେ ଆଉ କୁହନି, ଦୟା କର।
ନା, ସତରେ ଟେଷ୍ଟ ଅଛି। ଦହି ସରବତ ପେଟ ଥଣ୍ଡା କରିବ।
ଲେମ୍ବୁ ସରବତ ବି ଟେଷ୍ଟ ଅଛି, ପୁଣି ଦି ପାଳି ଆସିବ।
ହଉ, ଆଉ ଥରେ ନେଇକି ଆସିବ।
ଯେତେବେଳେ କେତେବେଳେ ତାହେଲେ ଯେତେବେଳେ ଆସ।
ମାନେ?
ତମେ ଯେତେବେଳେ ଆସ, ଯୋଉ ଟାଇମଟା ତମର ଯୋଉ ଟାଇମଟା।
3ଟା 3:30 ବେଳେ।
ବନେଇଛନ୍ତି କିଏ? ଆପଣ ବନେଇଛନ୍ତି?
ଆମେ 3:30 ବେଳେ ଆଙ୍କ ଘରକୁ ପହଞ୍ଚିଲେ। ଆଙ୍କର ଖାଇକି ବାସନ ଧୋଇବେ, ଆମେ ଆସିକି ସବୁ କାମ ସାରି ପଳେଇ ଆସିବା।
ହାଣ୍ଡିଆ, ଇଏ ହାଣ୍ଡିଆ ହେଲା। ଯା ହଉ, ପିଏଇଛ ମୋତେ, ଧନ୍ୟବାଦ। ନିଜେ ତ କରିକି ଦେଲେନି। ଦେଖନ୍ତୁ ଗାଇଜ, ମୁଁ ଗୋଟେ ଶାଶୁଘରୁ ଆସିଛି, ମୁଁ ଗୋଟେ ଶାଶୁଘର ଝିଅ, ମୋତେ ସେ ମାଗି ମାଗି ସରବତ ପିଉଛନ୍ତି। ଇଭିନିଂ ହେଇଗଲା ଆଣ୍ଡ ମୁଁ ଚାଲିଲି ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯିବା। ଭାଉଜ ଅଲରେଡ଼ି ଯାଇକି ଜାଗା ରଖିଦେଇଛନ୍ତି, ଚାଲନ୍ତୁ ଯିବା। ଧନ।
ଏଇ ଉପରେ ଗୋଟେ ଦେଇଦେବା ଇଏ। ତାପରେ ଗୋଟେ କପଡ଼ା ପକେଇ ଦିଅ। ଚାଦର ଆଣିଛ ତ? ଆଉ ଟେନସନ୍ ନାହିଁ, ଯେମିତି ହବ।
ଆମର ସବୁରେ ଟିକେ ଟିକେ ମ୍ୟାଚିଂ ହେଇଯାଉଛି ତାଙ୍କ ଶାଢ଼ୀ। ବାବା, ବାବାକୁ ପପୁ ଦିଅ। ଆহ, କେତେ ମିଠା। ମୋ ଛୁଆଟା, ଏଇଟା ମୋ ଛୁଆଟା। ଟିକେ ଶାଗୁ ଭୋଗ ଖାଇବା ପାଇଁ ଦୀପ ଜାଳି ଦେଇକି ଫ୍ୟାନ୍ ବୁଲିଲା କି? ଏଠି ସବୁ ପ୍ରକାର ଫ୍ରୁଟ୍ସ ଦେଇକି ଟିକେ ଶାଗୁ ଚକଟି ଖାଇବା। ଆମର ଏପଟେ ଅଛି ଯେ ଦୀପ ଜାଳି ସାରିଲା ପରେ ଭୋଗ କରି ଖାଆନ୍ତି। କୋଉ ପଟେ କିସ ଥିବ ଆଉ ଦେଖାଯାଉଛି ବଢ଼ିଆ ତ। ଭାଉଜ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଉ ବାର ଲାଇଟ୍ ଭଳି ଚମକୁଛନ୍ତି। ଆଉ ଆରବ ଖାଇବ।
ମୁଁ ଏଇନା ପିଠା କରିବିନି, କି କରିବି କହୁନ?
କିସ କରିବ?
ତମେ ଟିକେ ଗଡ଼, ମୁଁ ପଳାଏ ହେଲା। କେନେ କହୁଛେ କହୁନ?
ଦେଇ।
ତାପରେ ମୁଁ ପଳେଇବି, ପିଠା କରିବି, ବାବୁକୁ ଖୁଆଇବି, ଯାହା ଟିକେ ଲେଟ୍ ହବ। ପିଠା ସବୁ କରିକି
କେତେ କେତେ ଦେବି କ୍ଷୀର ଦେଖିବ?
ତାପରେ ମୁଁ ଯିବି, ସେତେବେଳକୁ ତମେ ଯିବ, ସେତେବେଳକୁ ହଁ, ଅଧଘଣ୍ଟେ ଗଡ଼ ନେବି ସେ ଅଣ୍ଟାଟାକୁ ଦେଖ, ରାତି ସାରା ସବୁ ଇଏ କରି ବସିଥିବ।
ହେଇଯିବ। ଏ ଲିଜାର ମା କହୁଛନ୍ତି ଆଜି ତ ଜାଣିପାରିବନି କିଛି, ତୋର ଯାହା ଲାଗୁଛି ମଜାଟା କାଲି ବାହାରିବ।
ଆକ୍ଚୁଆଲି ଘରେ ଆକ୍ଚୁଆଲି ବିରକ୍ତିଆ ଲାଗୁଛି।
ଏତିକି?
ଦୁଇ ଜଣ ଏଠି ହେନେ ବି, ହଁ।
ହେ, ଥାଉ।
ହେନେ ବି ଘରେ ଏଠି ବିରକ୍ତିଆ।
ଜାଗାଟା ଛୋଟ ହେଇଗଲା କି?
ହୁଁ।
ଆଉ ବଡ଼ ଜାଗା ଆଣିବି, ହେଇଯିବ, ଚକଟି ଦିଅ ନା ଆଣିବି ବଡ଼ ବଡ଼ ଜାଗା।
ଆଉ ବଡ଼ କିସ ଅଛି ନା, ଏଇଟା ଦୁଇ ଜଣ ଖାଇବା, ଆଉ ଟିକେ ଦେଇଦେ।
ଶାଗୁ ଭୋଗ।
ତାପରେ ଚାମଚ ଦେଇ କର।
ଏଇଟା ଖାଇଦେଲେ ଭୋକ ବହୁତ ମରିଯିବ।
ଯାଅ ଛୁଟି।
ବହୁତ ଟେଷ୍ଟି ଲାଗୁଛି। ଭାଉଜର ଆଉ ଗୋଟେ ମନସ୍କାମନା ପୂର୍ଣ୍ଣ ହବ। ଆମ ଆରବର ଆଉ ଗୋଟେ ଭଉଣୀ ଆସିବ।
ନା, ତୁମେ ଯାତ୍ରା କଥା କୁହନି ଦୟାକରି।
ସତ ଗାଏ, ସତ ସତ ଗାଏ, ସତ। ହେ, ମିଛଟା କହିଲି କେହି ବିଶ୍ୱାସ କରିବନି। ସବୁ ମାନି ଯାଉଛୁ, ଯାହା କହିଦେଲେ ମାନି। ଯୋଉ ଭୋଗ ହେଇଥିଲା ଭାଉଜ କରିଥିଲେ, ସେସବୁ ଖାଇକି ତ ବ୍ରତ ମାନେ ଭାଙ୍ଗିଛୁ। ଆମର ଏମିତି ହୁଏ କି ମାନେ କୋଉ ପଟେ କ'ଣ ମୁଁ ଜାଣିନି, ବଟ୍ ଏଇପଟେ ହୁଏ ଯେ ସକାଳୁ ଯୋଉ ପୂଜା ଆମେ କରିକି ଆସିଥାଉ, ତାପରେ କିଛି ବି ଖାଇନଥାଉ। ସନ୍ଧ୍ୟାବେଳେ ଦୀପ ଜାଳିଲା ପରେ ଯାହା ସବୁ ଭୋଗ ଖିଆଯାଏ, ଆଉ ନହେଲେ ଦିନବେଳେ ସରବତ ଖିଆ ହେଇଥାଏ। କିଛି କିଛି ଲୋକମାନେ ପୁରା ନିର୍ଜଳା ବି କରନ୍ତି, ବଟ୍ ମୁଁ ତ ସେମିତି କେବେ କରିନି ନିର୍ଜଳା, କାହିଁକି ନା କରିନି ଆଉ ତାର କିଛି କାରଣ ନାହିଁ। ତ କେଉଁ ପଟେ କେମିତି, କିଏ କିଏ ପୁରା ରାତି ଯାକ ଦିନ ଯାକ ଠୋପେ ପାଣି ବି ପିଅନ୍ତିନି, ଯେଉଁମାନଙ୍କର ମାନସିକ ଥାଏ। ତ ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ, କିଏ କେମିତି କରିପାରିଲା। ଏଇଟା ବହୁତ ଭଲ କଥା ଯେଉଁମାନେ ଏମିତି କରିପାରୁଛନ୍ତି। ବଟ୍ ଆମେ ଭୋଗ ଖାଇକି ବ୍ରତ ଭାଙ୍ଗିଲୁ। ଦେନ୍ ରାତି ସାରା ଆମେ ଦୀପ ଜାଳିବୁ। ଏବେ ଟିକେ ମନ୍ଦିରରେ ଭାଉଜ ବସିଛନ୍ତି, ଦୀପକୁ ଜଗିଛନ୍ତି, ପୁଣି ସିଏ ଆସିବେ, ଆରବ ଖାଇବ। ମୁଁ ଯିବି।
ତ ଗାଇସ୍, ଏବେ ବାଜିଛି ପାଖାପାଖି 3ଟା ହେଲା। ଏଇ
3ଟାରେ ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ। କୋଉଠିକି, ଚାଲନ୍ତୁ ଦେଖେଇବା।
ଆକ୍ଚୁଆଲି ଆମେ ଆସିଛୁ ବୁଲିବା ପାଇଁ, ମାନେ ଘର ଦେଖିବା ପାଇଁ ଆସିଛୁ ଜଣଙ୍କର। ଆଉ ସିଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ, ଆମର ପ୍ରିୟ, ତା ଟ୍ରେନ୍ ତାକୁ ମୁଁ କିଛି ପ୍ରମୋଟ୍ କରୁଛି ନାକି। ଆରେ ସେ ଯେଉଁ ନୂଆ ଏବେ ବାହା ହେଇଛନ୍ତି ଆମର ସେଲିବ୍ରିଟି ଯେଉଁ କପଲ୍, ତ ତାଙ୍କ ଘର ଆମେ ବୁଲିବା ପାଇଁ ଆସିଛୁ। ଯେହେତୁ ଆମ ବାରିପଦାରେ ଆମେ ଶୁଣିବା ପାଇଁ ପାଇଲୁ ଯେ ସେଇଠି ରହୁଛନ୍ତି ବୋଲି, ତ ଆମେ ରାତି 3ଟା ଯେହେତୁ ଜାଗର ଦୀପ ଜଳାଇବା ପାଇଁ ଆମେ ରାତି ସାରା ଶୋଇପାରୁନୁ, ତ ସମସ୍ତେ ଏଇଠି ଡିଆଁ ମାରୁଛନ୍ତି। ଆମେ ତିନି ଜଣ ବୁଲାବୁଲି କରୁଛୁ। ତ ଭାବିଲୁ ସେଇ ଟାଇମ୍ ଭିତରେ ଆମେ ଯାଇକି ଟିକେ ସେଇ ଘରଟା ଦେଖି ଆସିବା। ଆଉ ତ ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ ଯେ ଆମେ କାହା ଘର ଦେଖିବା ପାଇଁ ଆସିଛୁ। ଏଠି ସଜା ହେଇଛି ବଢ଼ିଆ ଲାଇଟ୍। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜୟଦେବ ଆଉ କୁକି, ଯେଉଁ ନ୍ୟୁଲି ମ୍ୟାରେଡ଼ କପଲ୍, ଏବେ ନୂଆ ବାହା ହେଇଛନ୍ତି। ତ ତାଙ୍କ ଘରକୁ ଆମେ ଆସିଛୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ସଜା ବି ହେଇଛି ଏବେ। ହେଲା, ଏଇ କିଛି ଦିନ ହେବ ଯେଉଁ ବାହାଘର ହେଇଛି, ଆପଣ ଦେଖିଥିବେ ତ ସୋସିଆଲ ମିଡ଼ିଆରେ ଏବେ ପୁରା ଚାଲିଛି ନ୍ୟୁଜ୍। ତ ମୁଁ ଭାବିଲି ଚାଲ ଦେଖି ଆସିବା ଟିକେ ଘର ଆଉ ପାଖ। ତ ଆମେ ସେପଟେ ଆମେ ଯାଇକି ପାଖରେ ଦୀପ ଜାଳୁଛୁ, ଆଉ ଏଇମାନେ ଏଠି ଡିଆଁ ମାରୁଛନ୍ତି। ଇଏ ଆକ୍ଚୁଆଲି ମୋତେ ଦେଖିବା ପାଇଁ ଆଣିଛନ୍ତି ତା ଘରକୁ।
ଆଚ୍ଛା, ମୁଁ ଗୋଟେ କହିବା ପାଇଁ ଚାହୁଁଛି। ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ମୁଁ ତୁମ ବ୍ଲଗକୁ ପ୍ରଥମ ଥର ପାଇଁ ଆସିଲି, ମୋତେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବନି?
ଠିକ୍। ତାହେଲେ କୋଉଠୁ ଷ୍ଟାର୍ଟ କରିବାକୁ? କୋଉଠୁ ଷ୍ଟାର୍ଟ କରିବାକୁ?
ଚାଲିଥାଉ ବ୍ଲଗ।
ନା।
ଏଇଠ।
ଭାଉଜ, ତୁମେ ହିଁ ତା ଇଣ୍ଟ୍ରୋଡକ୍ସନ୍ ଦିଅ।
କଣ କହିଲ?
ଇଏ ଭଗବାନ, ଇଏ ଗୋଟେ ହେଉଛନ୍ତି ସୁନାମଧନ୍ୟ କଳାକାର, ଯିଏକି ଇଏ ହେଉଛନ୍ତି ଗୋଟେ ସୁନାମଧନ୍ୟ କଳାକାର, ଯିଏକି କଲେଜ କୁଇନ୍ରୁ ତାଙ୍କ କ୍ୟାରିୟର ଆରମ୍ଭ କରିକି ଦିଦି ନମ୍ବର ୱାନ୍ ପର୍ଯ୍ୟନ୍ତ ପରିବେଷଣ କରିଛନ୍ତି।
ଘରେ ପାଠ ପଢ଼ାରେ ସାରିଦେଇଛି।
ନା, ସିଏ ଆକ୍ଚୁଆଲି ପାଠ ପଢ଼ାକୁ ବେଶୀ ପ୍ରାୟୋରିଟି ଦେଲେ, ସୋ ସେ ଗ୍ଲାମର ଲାଇନ୍କୁ ଯିବା ପାଇଁ ପସନ୍ଦ କଲେନି। ହେଲା, ସେଥିପାଇଁ ଯେହେତୁ ସେଇ ଲାଇନ୍କୁ ଯାଇନାହାନ୍ତି, ସେଇ ଲାଇନ୍ର ଗୋଟେ ଝିଅକୁ ଆମେ ଦେଖିବା ପାଇଁ ଆସିଛୁ। ନୂଆ ବୋହୂଟା ଘର ଭିତରେ ଅଛି, ଛାଡ଼ ଆଉ ଅଛି, ଆଉ କେହି ଡାକୁନି ଆମକୁ। ଏଇଟା ତାଙ୍କ ଘର, ଦେଖିଦିଅନ୍ତୁ ଗାଇଜ୍। ଏ ହେଉଛି ନିୟର ତୁଳସୀ ଚଉରା, ବାରିପଦା ପାଖରେ ଘର। ଆଉ